ସେ ତ ନିର୍ବାଚନ ପୂର୍ବରୁ ସେ ପ୍ରସ୍ତୁତି କରୁଛି। ଆମର ତ ସବୁଦିନ ନିର୍ବାଚନ, ଆମେ ତ ସବୁବେଳେ ଲୋକ ସାଙ୍ଗରେ ଅଛୁ। ଆମେ ତ ଇଲେକ୍ସନ୍ 2019 ସରିଲା ପରେ ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ ଏବଂ ଗୋଟିଏ ଦଳ ଯିଏକି ରାଜନୀତିକ ଦଳ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି, ସମାଜର ସେବା କରିବା ପାଇଁ ଏ ଦଳ ଗଠନ କରାଯାଇଛି। ଆଣ୍ଡ ଓଡ଼ିଶାର ଯେଉଁମାନେ ତଳେ ରହିଯାଇଛନ୍ତି, ଯେଉଁ ଲୋକମାନେ ସମାଜର, ସେମାନଙ୍କୁ କେମିତି ଉପରକୁ ଅଣାଯିବ ସେ ବିଷୟରେ ଚେଷ୍ଟା କରିଛନ୍ତି। ଏବଂ ସବୁଠୁ ତ ବଡ଼ ମୁଖ୍ୟମନ୍ତ୍ରୀଙ୍କର ଉପହାର ହେଲା ଯେଉଁଟା ନବୀନ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁଟା ହେଲା, ସେଥିରେ ତ ଆଉ ପ୍ରତ୍ୟେକ ପରିବାର 1 କୋଟି 10 ଲକ୍ଷ ପରିବାର ଜଏନ୍ କଲେ, 4 କୋଟିରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଇଗଲେ, ୟା ଭିତରେ ଲାଭବାନ ହେଲେ। ତ ଆମର ପ୍ରସ୍ତୁତି ସବୁଦିନ ଅଛି। ବାକି କେଉଁ ଦଳ ତ କ'ଣ କରିବ, ସେ ତାଙ୍କ କାମ କରୁଛନ୍ତି, କରିବେ, କ'ଣ ଅଛି ସେଥିରେ? କେଉଁ ବେସିସ୍ରେ ଭୋଟ କମିଲା, କେଉଁ ବେସିସ୍ ସେ ଦେଲେ କ'ଣ ହେବ? ତ ବିଧାୟକ ଦେଲେ କ'ଣ ଦେଲେ ମୁଁ ଜାଣିନି ସେ ବିଷୟରେ। So I can't make any comment on that. ସେଥିରେ ମୁଁ କ'ଣ କହିବି? କିନ୍ତୁ ଲୋକ ଡିସାଇଡ଼୍ କରିସାରିଛନ୍ତି, ସବୁ ଦଳ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ is going to be the chief minister again ହେଉଛନ୍ତି 2024ରେ ପୁଣି।